Hi friends, welcome to my channel. ଚାଲନ୍ତୁ, 17 ଏପ୍ରିଲ ଶିଶୁବାଟିକାର ଗୁରୁବାର ଦିନ ଲେସନ୍ ପ୍ଲାନ୍ କରିବା। ତ ପିରିୟଡ଼, ଫାର୍ଷ୍ଟ ପିରିୟଡ଼ ସମୟ କେତେ ନା 6:30ରୁ 7:15। ପ୍ରସଙ୍ଗ କ'ଣ ଅଛି? କାର୍ଯ୍ୟ 10, ପତ୍ରରେ ରଙ୍ଗ। CG ରହିଲା CG 12 C 12.1, ଦକ୍ଷତା ସୃଜନାତ୍ମକ ବିକାଶ। ମୁଖ୍ୟ ଧାରଣା କ'ଣ ରହିଲା? ବିଭିନ୍ନ ପତ୍ରର ରଙ୍ଗ ଜାଣିବେ। ପ୍ରତ୍ୟାଶିତ ଫଳାଫଳ କ'ଣ ରହିବ? ପିଲାମାନେ ପରିବେଶରୁ ପ୍ରତ୍ୟେକ ପତ୍ରର ରଙ୍ଗ ଜାଣିପାରିବେ। ଶିକ୍ଷଣ କାର୍ଯ୍ୟ କ'ଣ ରହିବ? ପିଲାମାନଙ୍କୁ କେତେକ ପତ୍ର ଆଣି ପରିବେଶରୁ ଚିହ୍ନିବେ। TLM କ'ଣ ରହିଲା ନା ବିଭିନ୍ନ ପତ୍ର ପୋଷ୍ଟର। ଏବେ ଆସିବା ସେକେଣ୍ଡ ପିରିୟଡ଼କୁ। ସମୟ ହେଲା 7:15ରୁ 8ଟା। ପ୍ରସଙ୍ଗ ରହିଲା କାର୍ଯ୍ୟ 10, କେଉଁ ପତ୍ର କି ରଙ୍ଗ। CG 12 C 12.2। ଦକ୍ଷତା କ'ଣ ରହିଲା? କଳା, ସୌନ୍ଦର୍ଯ୍ୟ, ସୃଜନାତ୍ମକ। ମୁଖ୍ୟ ଧାରଣା କ'ଣ ହେବ? କେଉଁ ପତ୍ରର ରଙ୍ଗ କିପରି ଜାଣି ରଙ୍ଗ କରିବେ। ପ୍ରତ୍ୟାଶିତ ଫଳ କ'ଣ ହେବ? କେଉଁ ପତ୍ରର ରଙ୍ଗ କ'ଣ ଜାଣିବା ପରେ ଖେଳ ମାଧ୍ୟମରେ ବିଭିନ୍ନ ରଙ୍ଗ କରିପାରିବେ। ଶିକ୍ଷଣ କାର୍ଯ୍ୟ କ'ଣ ରହିବ ନା ପିଲାମାନେ ନିଜ ଡ୍ରଇଂ ସିଟ୍ରେ କେତେକ ପତ୍ରର ଚିତ୍ରରେ ରଙ୍ଗ କରିବେ। TLM କ'ଣ? Drawing sheet and colour. ତାପରେ ଆସିଲା ଥାର୍ଡ଼ ପିରିୟଡ଼, 8ଟାରୁ 8:45। ପ୍ରସଙ୍ଗ କ'ଣ ରହିବ? କାର୍ଯ୍ୟ 11, ଭଲ ଖାଦ୍ୟ ଖରାପ ଖାଦ୍ୟ। CG କ'ଣ ରହିଲା? CG 3 C 3.4। ତାପରେ ଦକ୍ଷତା କ'ଣ? ଶାରୀରିକ ବିକାଶ। ମୁଖ୍ୟ ଧାରଣା କ'ଣ ହେବ? ଭଲ ଖାଦ୍ୟ ଓ ଖରାପ ଖାଦ୍ୟ ଜାଣିବେ। ପ୍ରତ୍ୟାଶିତ ଫଳାଫଳ କ'ଣ ହେବ? ଭଲ ଖାଦ୍ୟ ଓ ଖରାପ ଖାଦ୍ୟର ତୁଳନା କରିପାରିବେ। ଶିକ୍ଷଣ କାର୍ଯ୍ୟ ହେବ ପିଲାମାନଙ୍କୁ ଚିତ୍ର ପୋଷ୍ଟର ଦେଖାଇ ଭଲ ଖାଦ୍ୟ ଓ ଖରାପ ଖାଦ୍ୟ ଚିହ୍ନାଇବା। TLM କ'ଣ ହେବ? ଖାଦ୍ୟ ପୋଷ୍ଟର। ତାପରେ ଆସିଲା ଫୋର୍ଥ ପିରିୟଡ଼, 8:45ରୁ 9:30। କାର୍ଯ୍ୟ 11, ଭଲ ଖାଦ୍ୟର ଗୁଣ ଓ ଆବଶ୍ୟକ। CG 3 C 3.2। ତାପରେ ଦକ୍ଷତା ହେଲା ଶାରୀରିକ ବିକାଶ। ମୁଖ୍ୟ ଧାରଣା ହେଲା କେଉଁ ଖାଦ୍ୟ ଖାଇବା ଉଚିତ ତାହା ଜାଣିବେ। ତାପରେ ପ୍ରତ୍ୟାଶିତ ଫଳାଫଳ ହେଲା କେଉଁ ଖାଦ୍ୟ ଖାଇଲେ ଶରୀରର ବିକାଶ ହେବ ତାହାକୁ ଜାଣିବେ ଓ ଚିହ୍ନିବେ। ତାପରେ ଶିକ୍ଷଣ କାର୍ଯ୍ୟ କ'ଣ ହେବ? ପିଲାମାନଙ୍କୁ କେଉଁ ଖାଦ୍ୟରେ କେଉଁ ପୁଷ୍ଟିକର ଅଛି ଜଣାଇବା, ଚିତ୍ର ପୋଷ୍ଟର ଦେଖେଇକି ଜଣାଇବା। TLM କ'ଣ ହେବ? ଚିତ୍ର ପୋଷ୍ଟର। ତାପରେ ଆସିଲା ଫିଫ୍ଥ ପିରିୟଡ଼, 10ଟାରୁ 10:30। ଏଇ ପିରିୟଡ଼ରେ କ'ଣ କରିବା ନା ଦିନ ତମାମ ଯାହା ବି ଆମେ କରିଥିବା ତାର ଆମେ ପୂର୍ଣ୍ଣ ଆଲୋଚନା କରିବା। ଏବେ ଚାଲନ୍ତୁ, 17 ଏପ୍ରିଲ 2025ର ଶ୍ରେଣୀ ପ୍ରଥମ ଦ୍ୱିତୀୟର ଗୁରୁବାର ଦିନ ଲେସନ୍ ପ୍ଲାନ୍ କରିବା। ତ ପିରିୟଡ଼ ହେଲା ଫାର୍ଷ୍ଟ ପିରିୟଡ଼, ସମୟ 6:30ରୁ 7:15। ପ୍ରସଙ୍ଗ କ'ଣ ଅଛି ନା ଅଙ୍ଗ ଚାଳନା। ଏଲୋ ରହିଲା DG 1 SW 3.16। ମୁଖ୍ୟ ଧାରଣା କ'ଣ ନା ଅଙ୍ଗ ଚାଳନା ଓ ନିୟନ୍ତ୍ରଣ। ପ୍ରତ୍ୟାଶିତ ଫଳାଫଳ କ'ଣ ହେବ? ପିଲାମାନେ ନିଜ ଶରୀରର ଅଙ୍ଗଚାଳନା ଉପରେ ଅଧିକ ସମନ୍ୱୟ ଓ ନିୟନ୍ତ୍ରଣ କରିବେ। ଶିକ୍ଷଣ କାର୍ଯ୍ୟ ହେବ ପିଲାମାନଙ୍କୁ ନିଜ ଶରୀରର ଅଙ୍ଗଚାଳନା ଉପରେ ପୋଷ୍ଟର ମାଧ୍ୟମରେ ଜଣାଇବି। ତ TLM କ'ଣ ହେଲା ନା ଚିତ୍ର ପୋଷ୍ଟର। ତାପରେ ଆସିଲା ଆମେ ସେକେଣ୍ଡ ପିରିୟଡ଼କୁ, 7:15ରୁ 8ଟା। ତାପରେ ପ୍ରସଙ୍ଗ କ'ଣ ରହିବ ନା କାର୍ଯ୍ୟଫର୍ଦ୍ଦ 8, ଚିତ୍ରକୁ ମିଶାଇବା ପ୍ରଥମ ଶ୍ରେଣୀରେ, ମାତ୍ରା ଯୋଡ଼ି ଶବ୍ଦ ପାଠ 13 ଦ୍ୱିତୀୟ ଶ୍ରେଣୀରେ। DG 2 ECL 105212 ରହିଲା ଏଲୋ। ମୁଖ୍ୟ ଧାରଣା କ'ଣ ନା ଚିତ୍ର ଆଧାରିତ ଆଲୋଚନା। ପ୍ରତ୍ୟାଶିତ ଫଳାଫଳ କ'ଣ ହେବ? ଚିତ୍ରକୁ ଦେଖି ଚିତ୍ର ପୋଷ୍ଟର ସମ୍ବନ୍ଧୀୟ ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନର ଉତ୍ତର ଦେବେ। ଶିକ୍ଷଣ କାର୍ଯ୍ୟ କ'ଣ ହେବ ନା ସରଳ ପ୍ରଶ୍ନ ଦିଆଯିବ। ଦେଖନ୍ତୁ, ପ୍ରଥମ ଶ୍ରେଣୀରେ ଫାଷ୍ଟ ଗୋଟେ ଚିତ୍ର ଦେଇଛି, ତାର ଯେଉଁ ଚିତ୍ରଟା ଦେଲେ ଯୋଡ଼ିକି ଗୋଟେ ହେବ, ଚତୁର୍ଭୁଜ ହେବ, ତାହାକୁ ଆମେ ନେକ୍ସଟ ଟାଇମ୍ରେ ସେଇ ଚିତ୍ରଟା ଦେଇଛେ। ଏହିପରି ଅନେକ ଚିତ୍ର ଦେଇହେବ। ସେମିତି ଦ୍ୱିତୀୟ ଶ୍ରେଣୀରେ କ'ଣ ଦେଇଛନ୍ତି ନା ଠରେ ଆକାର ଲାଗିଲେ ଠା, ତାପରେ ଠରେ ହର୍ଷଇକାର ଲାଗିଲେ ଠି, ଠରେ ଦୀର୍ଘିକାର ଲାଗିଲେ ଠି, ଠରେ ଏକାର ଲାଗିଲେ ଠେ, ଠରେ ଅକାର ଲାଗିଲେ ଠ ହେବ। TLM କ'ଣ ରହିଲା? ଚିତ୍ର ପୋଷ୍ଟର ବା ଶବ୍ଦ କାର୍ଡ଼। ତାପରେ ଆସିଲା ଥାର୍ଡ଼ ପିରିୟଡ଼, 8ଟାରୁ 8:45। ପ୍ରସଙ୍ଗ ରହିଲା ସମାନ ଚିତ୍ରକୁ ଗାର ଟାଣିବା ପ୍ରଥମ ଶ୍ରେଣୀରେ ଓ କହିଲ ଦେଖି ଦ୍ୱିତୀୟ ଶ୍ରେଣୀରେ। DG 2 ECL 108214। ତାପରେ ମୁଖ୍ୟ ଧାରଣା କ'ଣ ହେବ ନା ସହଭାଗୀ ପଠନ। ପ୍ରତ୍ୟାଶିତ ଫଳାଫଳ କ'ଣ ରହିବ? ପୁସ୍ତକରେ ଥିବା ସମସ୍ତ ଚିତ୍ର ସହ ସହଭାଗୀ ପଠନରେ ପିଲାମାନେ ସମ୍ପୃକ୍ତ ହେବେ। ଶିକ୍ଷଣ କାର୍ଯ୍ୟ କ'ଣ ରହିବ ନା ପ୍ରଥମ ଶ୍ରେଣୀରେ ଦେଖନ୍ତୁ, ପ୍ରଥମ ଶ୍ରେଣୀରେ କେମିତି ଶୂନ ଟାଇପ୍ର ଆକାରରେ ଫାଙ୍କା ଅଛି, ସେଇ ଅନୁସାରେ ଶୂନଟାକୁ ସେଠି ରଖିବେ। ସେମିତି ନେକ୍ସଟ ଚିତ୍ରଟା ବି କରିବେ। ସରଳ ପ୍ରଶ୍ନ ଦ୍ୱିତୀୟ ଶ୍ରେଣୀରେ କ'ଣ ହେବ? କିଏ କିଚିରି ମିଚିରି ଶବ୍ଦ କରେ, କିଏ ଘର ଜଗିଥାଏ, ଏଇସବୁ କ୍ୱେଶ୍ଚନ୍ ସେମାନେ ଆନ୍ସର୍ ଦେବେ। ତାପରେ କ'ଣ ରହିଲା ନା କାର୍ଯ୍ୟଫର୍ଦ୍ଦ ପ୍ରଶ୍ନଫର୍ଦ୍ଦ ହେଲା TLM। ତାପରେ ଆସିଲା ଫୋର୍ଥ ପିରିୟଡ଼, 8:45ରୁ 9:30। ପ୍ରସଙ୍ଗ କ'ଣ ରହିଲା ନା ଚିତ୍ରଗଣି ସଂଖ୍ୟା ଲେଖିବା ପ୍ରଥମ ଶ୍ରେଣୀରେ, ଆକୃତି ଜାଣିବା ହେଲା ଦ୍ୱିତୀୟ ଶ୍ରେଣୀରେ। ଏଲୋ କ'ଣ ରହିଲା? DG 3 ILM 102216। ମୁଖ୍ୟ ଧାରଣା କ'ଣ ହେଲା ନା ଗଣନ କରିବା ଓ ଆକୃତି ଜାଣିବା।
ତାପରେ ପ୍ରତ୍ୟାଶିତ ଫଳାଫଳ କ'ଣ ହେବ? ପିଲାମାନେ ଚିତ୍ର ଗଣି ଲେଖିବେ। ଆଉ ଦ୍ୱିତୀୟ ଶ୍ରେଣୀମାନେ କ'ଣ କରିବେ ନା ଆକୃତିକୁ ଦେଖି ଚିତ୍ର ଜାଣିବେ। ଶିକ୍ଷଣ କାର୍ଯ୍ୟ କ'ଣ ରହିଲା? ସରଳ ପ୍ରଶ୍ନ ରହିବ। ପ୍ରଥମ ଶ୍ରେଣୀ ଦେଖନ୍ତୁ, ତିନୋଟା ଚିହ୍ନ ଅଛି ସେଠି, ସେମାନେ ଗଣିକି ଚିତ୍ର ଗଣିକି 3 ଲେଖିବେ। ସେମିତି ତିନୋଟା ଚତୁର୍ଭୁଜ ଅଛି, ତାକୁ ଗଣିକି 3 ଲେଖିବେ। ଦ୍ୱିତୀୟ ଶ୍ରେଣୀରେ ଆମେ କ'ଣ ଦେବା ନା ଦେଖନ୍ତୁ, ତିନିଟି ପ୍ରକାରର ମୁଁ ଚିତ୍ର ଦେଇଛି, ଯେଉଁ ଆକୃତି ସିଧା ତାକୁ ରଙ୍ଗ କର। ସେମାନେ ଯେଉଁ ଆକୃତି ସିଧା ଥିବ ତାକୁ ସେମାନେ ରଙ୍ଗ କରିବେ। TLM କ'ଣ ନା ପ୍ରଶ୍ନ ଫର୍ଦ୍ଦ। ତାପରେ ଆସିଲା ଫିଫ୍ଥ ପିରିୟଡ଼, 10ଟାରୁ 10:30। ତ ଫିଫ୍ଥ ପିରିୟଡ଼ରେ ପ୍ରସଙ୍ଗ କ'ଣ ରହିବ ନା ସେଇ ସେମ୍ ରହିବ, ଚିତ୍ରଗଣି ସଂଖ୍ୟା ଲେଖିବା ପ୍ରଥମ ଶ୍ରେଣୀରେ, ଆକୃତି ଜାଣିବା ଦ୍ୱିତୀୟ ଶ୍ରେଣୀରେ। ସେଇ LO ବି ସେମ୍ ରହିବ, DG 3 ILM 102 216। ମୁଖ୍ୟ ଧାରଣା ବି ସେଇ ସେମ୍ ରହିବ, ଗଣନ କରିବା ଓ ଆକୃତି ଜାଣିବା। ପ୍ରତ୍ୟାଶିତ ଫଳାଫଳ ବି ସେଇ ପୂର୍ବ କ୍ଲାସ୍ରେ ଯାହା ଥିଲା ସେଇଆ ରହିବ। ଶିକ୍ଷଣ କାର୍ଯ୍ୟ ବି ପୂର୍ବ କ୍ଲାସ୍ରେ ଯାହା ଥିଲା ସେଇଆ ହିଁ ରହିବ। ମୁଁ ଭାବୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିହାତି ଭାବରେ ଆମ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ତେବେ ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। Thank you.